ଚାନ୍ଦବାଲି ବ୍ଲକର ବାଲିଆପାଳ ଘାଟରେ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅର୍ଥ ମଞ୍ଜୁର ପରେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭୂମି ପୂଜନ କରିବା ସହ ଘାଟ ନିକଟରେ ଆୟୋଜିତ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଆଜି ତାର ଆମେ ଭୂମି ପୂଜା କଲୁ। ଏ କାର୍ଯ୍ୟକ୍ରମ 2 ବର୍ଷ ହେବ। ୟାର ପାଇଁ ଖର୍ଚ୍ଚ ହେବ 59 କୋଟି ଟଙ୍କା। ଇଏ ଆମ ପୂର୍ତ୍ତ ବିଭାଗ ଦ୍ୱାରା ହେବ। ଇଏ ବହୁତ ଦିନ ଲୋକଙ୍କର ଆକାଂକ୍ଷା ଥିଲା ଯେ କେମିତି ହେବ। ଇଏ ଆମେ ଏଇ ବ୍ରିଜ୍ ହେଇଗଲା ପରେ ପୁରା ଭୁବନେଶ୍ୱର ସହିତ ଆପଣଙ୍କର କନେକ୍ସନ୍, ସିଧା କନେକ୍ସନ୍ ହେବ। ଏହାଦ୍ୱାରା ଲୋକମାନେ ବା ଭିତରେ ଯେଉଁ ସମ୍ପର୍କ ବାସୁଦେବପୁର ଏବଂ ଚାନ୍ଦବାଲି ଏ ସବୁଦିନ ପାଇଁ ହେବ। ଆମେ ଆମ ବିଭାଗ ଏହାକୁ ଠିକ୍ ସମୟରେ କାମ କରିବ, ଏଥିରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି।
ବାଲିଆପାଳ ନିକଟରେ ଡଙ୍ଗାରେ ବସି ମନ୍ତେଇ ନଦୀ ପାରି ହୋଇ ଘାଟ ସେପାରିକୁ ଯାଇ ଫେରିଥିଲେ। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବଜରାପୁର ସରପଞ୍ଚଙ୍କ ପ୍ରତିନିଧି ରାହୁଲ ସାହୁ, 2 ନମ୍ବର ଜୋନର ଜିଲ୍ଲା ପରିଷଦ ରଞ୍ଜନ ସାହୁ ଏବଂ ସମିତି ସଭ୍ୟ ବିବେକାନନ୍ଦ ଧର ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ ବିଧାୟକଙ୍କ ଉଦ୍ୟମ, ମୁଖ୍ୟମନ୍ତ୍ରୀଙ୍କ ପୂର୍ଣ୍ଣ ସମର୍ଥନ କ୍ରମେ କେନ୍ଦ୍ର ସରକାରଙ୍କ ଅନୁମୋଦନ ପାଇ ଗ୍ରାମ୍ୟ ଉନ୍ନୟନ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପରେ ପୋଲ ନିର୍ମାଣ ପାଇଁ ସୁଦିନ ଆସିଛି ବୋଲି ଅତିଥିମାନେ ସ୍ଥାନୀୟ ବାସିନ୍ଦାଙ୍କୁ ଜଣାଇଥିଲେ। ଏବେ ପୋଲ ନିର୍ମାଣ କାମ ଅଟକିବ ନାହିଁ, 2 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ପ୍ରକାଶ କରାଯାଇଥିଲା। ଏ ପୋଲ ନିର୍ମାଣ ପରେ ବାସୁଦେବପୁର ଓ ଚାନ୍ଦବାଲି ବ୍ଲକ ଯୋଡ଼ି ହେବ। ସୂଚନାଯୋଗ୍ୟ, ଏ ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 30 କୋଟି 72 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଉଭୟ ପାଖରେ ଅନେକ ଲୋକ ଯାତାୟାତରେ ବିଶେଷ ସୁବିଧା ପାଇବେ। ବାଲେଶ୍ୱରରୁ ଭୁବନେଶ୍ୱରକୁ ଯିବା ପାଇଁ ଦୂରତା ମଧ୍ୟ ହ୍ରାସ ପାଇବ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।